ମୁଁ ତ୍ରୈଲୋକ୍ୟନାଥ ଗିରି। ମୋର ପିଲା ଏଇ ସିଙ୍ଗାରପୁର ଜଗନ୍ନାଥ ME ସ୍କୁଲରେ ପାଠ ପଢ଼ୁଛନ୍ତି। ଆମର ଏ ଯେଉଁ 24 ତାରିଖ ଯେଉଁ ବୃକ୍ଷରୋପଣ ହେଇଥିଲା, ଜଗନ୍ନାଥ ପ୍ରାଙ୍ଗଣରେ ବିରାଟ ଧରଣର ଜନସଭା ହେଇଥିଲା ଏବଂ ଯେଉଁ ବୃକ୍ଷରୋପଣ ହେଇଥିଲା, ଆମେ ଚାହୁଁଥିଲୁ କି ଆମ ଏଇ ସ୍କୁଲରେ ଆମେ ଗାର୍ଡ଼ିଆନ୍ ନିଜେ ଆମେ ସ୍କୁଲରେ କିଛି ବୃକ୍ଷରୋପଣ କରିବା ପାଇଁ। ଇଏ ଯେଉଁ ଆଜି ଯେଉଁ ବୃକ୍ଷରୋପଣ ହେଇଥିଲା, ତାକୁ ନେଇ ଯେଉଁ ଆମ ଗାଁର ମୁଷ୍ଟିମେୟ କିଛି ଲୋକ ତାକୁ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏଙ୍କ କତିରେ କଥା ପକେଇକିରି ଆମ ହେଡ଼ମାଷ୍ଟରଙ୍କ ପ୍ରତି ଯେଉଁ ବିପଦ ଆଜି ସୃଷ୍ଟି କରିଛନ୍ତି। କିନ୍ତୁ ହେଡ଼ମାଷ୍ଟର କି କୌଣସି ଟିଚର ଆର କୌଣସି ଦାୟୀ ନୁହନ୍ତି। ଆମେ କମିଟି ମେମ୍ବର, ପ୍ରେସିଡେଣ୍ଟ, ଆମ ଛୁଆ ପଢ଼ୁଛନ୍ତି, ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଚାହୁଁଥିଲୁ, ସରକାର କହୁଛନ୍ତି ବୃକ୍ଷରୋପଣ କର। ଆଉ ଆଜି ଏ ଯେଉଁ ବୃକ୍ଷରୋପଣ ହେଇଛି, ସରକାର କହୁଛନ୍ତି ବୃକ୍ଷରୋପଣ, ସରକାର ତା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଆଜି ଆମରି ଗାଁର କିଛି ମୁଷ୍ଟିମେୟ ଲୋକ ବୃକ୍ଷରୋପଣକୁ ବିରୋଧ କରି ଆ ପ୍ରତି ଗୋଟେ ଆମ ହେଡ଼ମାଷ୍ଟରଙ୍କୁ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଆଜି ଯେଉଁ ଚାଲିଛି, ଏ ଯେଉଁ ନାଟକ ଚାଲିଛି, ଆର ଶେଷ କେଉଁଦିନ ହେବ ଆମେ ଚିନ୍ତା କରୁଛୁ। କିନ୍ତୁ ଆ ପୂର୍ବରୁ ମୁଁ କହୁଛି ଗଣମାଧ୍ୟମ ଆଗରେ, ଯଦି ଆମର ଏଇ ସ୍କୁଲର ହେଡ଼ମାଷ୍ଟର କିଛି ବିପଦ ଆସେ, ଆମେ ଗାର୍ଡ଼ିଆନ୍ ଆମ ସ୍କୁଲର ଯଦି ଆମେ ଯେଉଁ 40ରୁ 45 ପିଲା ଆମେ ପଢ଼ୁଛନ୍ତି, ଆମେ ତା ଗାର୍ଡ଼ିଆନ୍ ସବୁ କହୁଛୁ, ଆଗାମୀ କାଲିରେ ଯଦି ଆମ ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଆମେ ଏ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ, ଏଠି ଧାରଣାରେ ବସିବୁ। ଆଉ ଏ ନ୍ୟୁଜ୍ MLA, chairman, BO, ABO, DO ଆଙ୍କ କତିରେ ନିହାତି ପହଞ୍ଚିବା ଦରକାର। ଆମେ ଆଗାମୀ ଦିନରେ ଆମ ପିଲାଙ୍କ ଭବିଷ୍ୟତ କିଛି ଖରାପ ହୁଏ କି ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହୁଏ, ତା ପାଇଁ ଏମାନେ ସବୁ ଦାୟୀ ହେବେ। କାରଣ ଆମେ ନିଜେ ହିଁ କାର୍ଯ୍ୟ କରିଥିଲୁ। ଆମେ ଚେୟାରମ୍ୟାନ୍, ଆମ ଯେଉଁ ପ୍ରେସିଡେଣ୍ଟ, ଆମ କମିଟି, ଆମେ ଗାର୍ଡ଼ିଆନ୍, ଇଏ ଆମେ ଆଣିକିରି ଆମେ ଚାହୁଁଥିଲୁ ବୃକ୍ଷରୋପଣ। ସରକାର କହୁଛନ୍ତି ବୃକ୍ଷରୋପଣ କର। ଆମେ ବୃକ୍ଷରୋପଣ କରିବା ଦ୍ୱାରା ଆମ କିଛି ଲୋକ ଆମକୁ ଯେଉଁ ବିରୋଧ କରିଛନ୍ତି ଏ ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ, ଏଠି ରାଜନୈତିକ ଚାଲ ଚାଲିଛି। ତେଣୁକରି ଆକୁ ଆମେ ଦୃଢ଼ରେ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଯଦି ଆମ ହେଡ଼ମାଷ୍ଟରଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ କିମ୍ବା ଏ ସ୍କୁଲ ପ୍ରତି କିଛି ବିପଦ ହୁଏ, ଆଗାମୀ ଦିନରେ ଯେଉଁ 40ରୁ 50 ପିଲା ଆଙ୍କ ଭବିଷ୍ୟତ ପାଇଁ ଏଇମାନେ ସବୁ ଦାୟୀ ରହିବେ।
ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମାଜସେବୀ ସଞ୍ଜୀବ ବିଶ୍ୱାଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅସହାୟ ଏବଂ ନିରାଶ୍ରୟଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଆର୍ଥିକ ସହାୟତା ସହିତ ଚାଳ ଛପର ଘର, ପରିବାରକୁ ପଲିଥିନ୍ ପ୍ରଦାନ କରି ଗରିବଙ୍କ ମସିହା ପାଲଟିଛନ୍ତି। କିନ୍ତୁ ଗତ 24 ତାରିଖ ଦିନ ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତର ସିଂହାରସାହିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ଶ୍ରୀ ଜଗନ୍ନାଥ ଉତ୍ତମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣକୁ ଭିତ୍ତି କରି ଏହାକୁ ରାଜନୀତି ଚାପ ପକାଇ ଶ୍ରୀ ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିବା ଜଣାପଡ଼ିଛି। ସ୍କୁଲ ପରିସରରେ ବୃକ୍ଷରୋପଣକୁ ନେଇ ଅଭିଭାବକ ତଥା ସ୍କୁଲ କମିଟି ତରଫରୁ ଶିକ୍ଷକଙ୍କ କୌଣସି ଭୁଲ ନାହିଁ ବୋଲି କହିବା ସହିତ ଯଦି ସ୍କୁଲ ଶିକ୍ଷକଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ କିମ୍ବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରକୁ ପ୍ରଭାବ ପଡ଼େ, ଏଥିପ୍ରତି ମୁଷ୍ଟିମେୟ ଲୋକମାନେ ଦାୟୀ ରହିବା ସହିତ ବିଜୁ ଜନତା ଦଳ ପାଇଁ ଅଶୁଭ ସଂକେତ ପଡ଼ିପାରେ ବୋଲି ସ୍କୁଲ କମିଟି ଏବଂ ଅଭିଭାବକମାନେ କହିଛନ୍ତି। ସ୍କୁଲ କମିଟି ସଭାପତି ପ୍ରମୋଦ କୁମାର ସ୍ୱାଇଁ, ରମାକାନ୍ତ ବାରିକ, ତୈଲୋକ ଗିରି, ସୁକାନ୍ତ କୁମାର ରଥଙ୍କ ସହିତ ସ୍କୁଲ କମିଟି ସଦସ୍ୟ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 news.
ଟିକେ ପରିଚୟ ଦେବେ।
ସୁକାନ୍ତ ରଥ, କୃଷ୍ଣଦାସପୁର ପଞ୍ଚାୟତ, ସିଙ୍ଗାରପୁର।
କ'ଣ କହିବେ ଯେଉଁ
ଗତ 24 ତାରିଖ ଦିନ ଯେ ସଞ୍ଜୀବ ବିଶ୍ୱାଳ, ଯିଏ ଗୋଟେ ଗ୍ରାମ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକ, ସେ ଆସିଥିଲେ ଗାଁରେ କିଛି ଠାକୁରଙ୍କର ଜାଗାରେ କିମ୍ବା ଆମର ଗ୍ରାମବାସୀ ବୃନ୍ଦଙ୍କ ଜରିଆରେ କିଛି ଗଛ ରୋପଣ କରିଥିଲେ। ଆଉ ସିଙ୍ଗାରପୁର ଉଚ୍ଚ ପ୍ରାଥମିକ ସ୍କୁଲର ଯେଉଁମାନେ କମିଟିରେ ଅଛନ୍ତି, ମେମ୍ବର, ପ୍ରେସିଡେଣ୍ଟ ଆଉ ସ୍କୁଲର କେତେ କର୍ମକର୍ତ୍ତା, ଏସବୁ ମିଶିକିରି ଯାଇକି ତାଙ୍କୁ ଅନୁରୋଧ କରିଥିଲେ, ଯାହାକି ସେମାନେ ଆସିକିରି ଗଛ କିଛି ପକେଇଥିଲେ। ଆ ଦେହରେ ଆ ଦେହରେ ଆଜ୍ଞା କିଛି ଇଏ ନାହିଁ।
ହଁ, ଆ ଦେହରେ କ'ଣ?
ସ୍କୁଲ ସାର୍ଙ୍କର କିଛି ଇଏ ନାହାନ୍ତି। ସେଥିପାଇଁ ଗ୍ରାମବାସୀ ସମସ୍ତେ ଚାହିଁଥିଲେ କି ଗ୍ରାମବାସୀ ଛୁଆଙ୍କର ଯେଉଁମାନେ ଅଛନ୍ତି, ଆମ ଯେଉଁମାନଙ୍କର ଅଛନ୍ତି ଗାର୍ଡ଼ିଅନ୍, ସେମାନେ ତାଙ୍କ ତରଫରୁ କହିଥିବାରୁ ଏଠି ସ୍କୁଲରେ ଗଛ ପଡ଼ିଲା। ଆଦେ କିଛି ଆକୁ ଗୋଟେ ଏକମାତ୍ର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଇଏ ରଙ୍ଗ ଦେଇ ଯେ ହେଡ଼ମାଷ୍ଟର ନାଁରେ ଆମର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ଆମର ଚେୟାରମ୍ୟାନ୍ ଏ ବା ଏମାନେ ଗୋଟେ କିଛି ଲୋକ ଏଠି ଆକ୍ରୋଶ ଭାବେ ଯାଇ ଯାହାକି ହେଡ଼ମାଷ୍ଟରଙ୍କ ନାଁରେ ଆମର ଚେୟାରମ୍ୟାନ୍, ଇଏ MLA ଏମାନଙ୍କୁ କହି ତାଙ୍କ ନାଁରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଇଏ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ଯାହାକି ଆମେ ତା ଦୃଢ଼ ହସ୍ତେ ନିନ୍ଦା କରୁଛୁ।
ଶୁଣାଯାଉ।
ଗ୍ରାମବାସୀ ବୃନ୍ଦ ଦୁଇରେ ବି ଆମର ସବୁ ଯାକ ପ୍ରେସିଡେଣ୍ଟ, ତାଙ୍କର କମିଟିର ମେମ୍ବର୍ସ ସମେତ ଇଏ କରୁଛୁ। ଆଜି କିଛି ସାର୍ଙ୍କ ଦୋଷ ନାହିଁ। ସାର୍ ଇନକ୍ୱାରି କରାଯାଉ, ଦେଖିବେ, କିଛି ଆଦେହରେ ଇଏ ନାହିଁ। ଆକୁ ଖାଲି କିଛି ଲୋକ, ମୁଷ୍ଟିମେୟ ଲୋକ ଆଦେହରେ ଲାଗି ଯାଇକି ତାଙ୍କୁ ରାଜନୈତିକ ଗୋଟେ ଆକ୍ରୋଶ ଭାବେ ତାଙ୍କ ନାଁରେ ଗୋଟେ ଇଏ କରି କରୁଛନ୍ତି।
ଟିକେ ପରିଚୟ ଦିଅ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ସିଙ୍ଗାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପ୍ରେସିଡେଣ୍ଟ ମୁଁ ଅଛି।
ତ କ'ଣ କହିବେ?
ସଞ୍ଜୀବ ବିଶ୍ୱାଳଙ୍କର 24 ତାରିଖ ଗୁରୁବାର ଦିନ ଆମ ସିଙ୍ଗାରପୁର ସ୍ଥାନରେ ବଡ଼ ଧରଣ ଗୋଟେ ପ୍ରୋଗ୍ରାମ ହେଇଥିଲା। ସେ ଜଣେ ସମାଜସେବୀ, ସିଙ୍ଗାରପୁର ପଡ଼ିଆରେ ଗଛ ବୃକ୍ଷଣ କିଛି କରିଥିଲେ। ବହୁତ ଲୋକ ଗ୍ୟାଦରିଂ ମଧ୍ୟ ହେଇଥିଲେ ସିଙ୍ଗାରପୁର ଗ୍ରାମର। ଆମ ସ୍କୁଲର ଯେତିକ ପିଲା ପଢ଼ୁଛନ୍ତି ତାଙ୍କ ଗାର୍ଡ଼ିଆନ ମଧ୍ୟ ଥିଲେ। ଆଉ ଆମର ସ୍କୁଲ ପ୍ରେସିଡେଣ୍ଟ ମୁଁ ନିଜେ ଆଉ କମିଟି ମେମ୍ବର ମଧ୍ୟ ଥିଲେ। ଗଛ ପଡ଼ି ସାରିବା ପରେ ଆମେ ଚିନ୍ତା କଲୁ ଯେ ଜଣେ ସମାଜସେବୀକି ନେଇକରି ଆମ ସ୍କୁଲରେ କିଛି ଗଛ ପକେଇବୁ। ହେଡ଼ମାଷ୍ଟରଙ୍କ ପରମିସନ୍ ବି ନଥିଲା ଆମକୁ। ବିଶେଷ 1:25 ସୁଦ୍ଧା ଆମେ ଯାଇକରି ଗଛ କିଛି ପକେଇଥିଲୁ। ତାପରେ ପିଲା ବାହାରେ ବୁଲୁଥିବା ସମୟରେ ଆମେ ପିଲାଙ୍କୁ ଏକାଠି କରିକିରି ଗୋଟେ ଫଟୋ ଉଠେଇଥିଲୁ, ଯିଏକି ଆମ ଗାଁର କିଛି ରାଜନୀତିକା ସେ କମ୍ପ୍ଲେନଟା ନେଇ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚି ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିଛନ୍ତି। କିନ୍ତୁ ହେଡ଼ମାଷ୍ଟର ଏ କାର୍ଯ୍ୟରେ କିଛି ଉତ୍ତରଦାୟୀ ନୁହନ୍ତି। ଯାହା କମିଟି ମେମ୍ବର ସିଙ୍ଗାରପୁର ଗ୍ରାମବାସୀ ମଧ୍ୟ ଏ ଜିନିଷ କରିଛୁ ଆମେ।